ସାଙ୍ଗମାନେ, ଆମେ ଦେଖନ୍ତୁ ଏବେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆସିଛୁ। ବର୍ତ୍ତମାନ ରାସ୍ତାରେ ଗାଡ଼ି ରଖିଲୁ ଆଗରେ, ଏବେ ବର୍ତ୍ତମାନ ରାସ୍ତାରେ ଅଛୁ। ଦେଖନ୍ତୁ, ଆହୁରି ଅଛି କିଲୋମିଟରଟି। ତ ଏଇଠୁ ଚାଲି ଚାଲି ଯିବାକୁ କହୁଛନ୍ତି।
ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ।
ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ହଁ, ଦେଖନ୍ତୁ, ଏ ପୂଜା ପାଇଁ ବି ତାଙ୍କେ ଧରି ଦେଇଛନ୍ତି ଆଗରେ, କାହିଁକିନା ପୂଜା ପାଇଁ ମିଳିବ ନା ନାହିଁ ଗ୍ୟାରେଣ୍ଟି ନାହିଁ ବି, ବୁଝିପାରୁଛ?
କଦଳୀ ଦେଇନାହାନ୍ତି, ଖାଲି ନଡ଼ିଆ ଏଠି ଭୋଗ ହେଉଛି।
ଏଠି ତ କଦଳୀ ମିଳୁନି ଏକା।
କଦଳୀ ବାଲେଶ୍ୱରରେ ରେୟାର ଅଛି।
ଦେଖନ୍ତୁ ପାହାଡ଼ଟା, ଏଇଟା ହେଉଛି ଜଙ୍ଗଲ ଏରିଆଟା। ଦେଖନ୍ତୁ, ଜଙ୍ଗଲ ଏରିଆରେ ଆମେ ଚାଲି ଚାଲି ଯାଉଛୁ, ବଟ୍ ଲୋକ ବି ପଛରେ ଆସୁଛନ୍ତି। ଆଗେ ମନ୍ଦିର ପାଇଁ ପ୍ରସାଦ ଧରିକିରି ଆଗରେ ଯାଉଛନ୍ତି। ସେ ଆଖୁ ରସ ହେଉଛି ନା ପିଇବ? ମନ୍ଦିର ଦର୍ଶନ କରି ଆସିଲା ପରେ ପିଇବା। ଆହୁରି ରାସ୍ତା ଅଛି, ଏଇଟା ଉପରକୁ ଯିବା ପାଇଁ ରାସ୍ତାଟା।
ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ ଚାରିଆଡ଼େ, ବହୁତ ପୁରା ଜଙ୍ଗଲ। ଝରଣା ଦେଖାଯାଉ।
ହଁ, କୁହ।
କ'ଣ କହୁଛ?
ରୁମକୁ ଯିବି ନା ସିଡ଼ି?
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସିଡ଼ି ଚଢ଼ିବୁ। ଦେଖନ୍ତୁ, ଏଇଟା ହେଉଛି ମେନ୍ ଫ୍ରଣ୍ଟ ଗେଟ୍ଟା। ଏବେ ଆମେ ଯାଉଛେ। ମାନେ ଏବେ ଆମେ ଉପରକୁ ଯିବା, ପାହାଚ ଉପରକୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖି। ଦେଖନ୍ତୁ, ପୁରା ଜଙ୍ଗଲ, ପୁରା ପୁରା ଜଙ୍ଗଲ। ଦେଖନ୍ତୁ, ଯିବା ଆମେ ଉପରକୁ। ଏରିଆ ଅଛି ଯେଉଁଟା ରେଷ୍ଟ ରୁମ୍, ରେଷ୍ଟ ନେବା ପାଇଁ।
ବର୍ତ୍ତମାନ ଏବେ ଉପରକୁ ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ଜୁତା ଷ୍ଟାଣ୍ଡଟା। ବର୍ତ୍ତମାନ ଆମେ ଜୁତା କାଢ଼ିଦେବୁ। ଆଉ ଗୋଟେ ସେଇଟା ରାସ୍ତାଟା ନା, ଏଇଠି ବି ପାଣି ପଡ଼ୁଛି। ଏଇଟା କ'ଣ ମିଠା ଭଣ୍ଡାର? ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି, ଟିକେ ଦେଖିଦିଅନ୍ତୁ। ଏଠି ବସନ୍ତି ଦେଖନ୍ତୁ। ଆଁ? ଦେଖନ୍ତୁ, କେତେ ଦିନ ପରେ ମୁଁ ମାଙ୍କଡ଼କୁ ଦେଖିଲି ବର୍ତ୍ତମାନ ପାଖରେ। କେତେ ଦିନ ପରେ ବାଲେଶ୍ୱର ମାଙ୍କଡ଼ ଗୋଟେ ଦେଖିଲି। ମାଙ୍କଡ଼ ବି କିନା ଜିନିଷ ନଥିଲା। ଲୋକ ପ୍ରବଳ ଗହଳି ଅଛି, ପାଣି ପ୍ରବଳ ଆସୁଛି। ଦେଖନ୍ତୁ, ଆମେ ଏବେ ଦର୍ଶନ ସରିଗଲା, ଭୋଗ ବି କରିଦେଲୁ ନା?
ପୂଜା ସରିଗଲା।
ଦେଖନ୍ତୁ, ସରିଲା, ଏବେ ମନ୍ଦିରରୁ ବାହାରିଲୁ ଏବେ ଦର୍ଶନ କରିକିରି। ଏବେ ବର୍ତ୍ତମାନ ଆଉ ତ।
ଏବେ ପାଣି ପୁରା ପ୍ରବଳ ବର୍ଷା ହେଉଛି, ତ ଦର୍ଶନ କରିବା ପାଇଁ ଛାଡ଼ୁନାହାନ୍ତି। ତ ଏଇଠି ଦର୍ଶନ ଯାହା କରିକିରି ଯିବା କଥା। ତ ସେମାନେ ଯାଉଛନ୍ତି ଆଉ କୁଆଡ଼େ କୁଆଡ଼େ ଯାଉଛୁ କୁଆଡ଼େ? ଗୁମ୍ଫା ଭିତରକୁ ଯାଉଛୁ। ଗୁମ୍ଫାରେ କୌଣସି ତ ଜଣା ନାହିଁ। ବାପରେ, ଏତିକି ରାସ୍ତାରେ ଯିବାକୁ ପଡ଼ିବ। ବାପରେ! ଦେଖେଇଦେଲି। ସାଙ୍ଗମାନେ, ଆମେ ଏବେ ରିଟର୍ନ ହେଇଯାଉଛୁ ବର୍ତ୍ତମାନ। ଚାଲ ଯିବା। ଯାଅ, ଲାଗୁଥିଲା କେତେ ଟାଇମ୍, ବଟ୍ ଘଣ୍ଟାଟେ ଲାଗିଲା ଆମ ଟିକେ ଗାଡ଼ି ଆସିବା ପାଇଁ, କାହିଁକିନା ଆମେ ଏଇ ରାସ୍ତାରେ ଆସିନଥିଲୁ ବର୍ତ୍ତମାନ। ଆଉ ସୋ ଏବେ ରିଟର୍ନ ହେଇଯାଉଛୁ। ଚାଲ ଚାଲ ଚାଲ, ଦେଖିକି ପଡ଼ିବ। ହାଇ କର।
ସାଙ୍ଗମାନେ, ଏବେ ଆମେ ରିଟର୍ଣ୍ଣ ହେଉଛୁ। ଆମେ ବହୁତ ଏନ୍ଜୟ କଲୁ, ବହୁତ ବୁଲିଲୁ ବି, ବହୁତ ବଢ଼ିଆ ସେ ଅଛି।
ସବୁ ଭିଡ଼ିଓ ସେୟାର କରିବୁ, ତ ଆପଣ ବି
ଆପଣମାନେ ବି ଏନ୍ଜୟ କରନ୍ତୁ। ତାର ବ୍ୟାକଗ୍ରାଉଣ୍ଡ ବି ଭଲ ଥିଲା, ମନ୍ଦିର ବି ଭଲ ଅଛି।
ଚ୍ୟାନେଲକୁ ଟିକେ ସପୋର୍ଟ
ସୋ ଫାଇନାଲ୍, thank you.
ତ thank you. ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। Thank you. କ'ଣ ଟିକେ କହିଦିଅନ୍ତୁ।
ବହୁତ ବଢ଼ିଆ ଲାଗିଲା, ଭଲ ବି ଜାଗା ଅଛି। ବର୍ଷା ଦିନ ତ ସେଥିପାଇଁ ଯେଉଁ ଶିବଲିଙ୍ଗ କହୁଛନ୍ତି, ସେଇଟା ଦର୍ଶନ କରିବାକୁ ମିଳିଲାନି, ବଟ୍ ବୁଲିବା ପାଇଁ ବହୁତ ବଢ଼ିଆ ଜାଗା ଅଛି, ଦର୍ଶନ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ତ ପିକନିକ୍ ବି କରି ଆସୁଛନ୍ତି ମାନେ। ନେକ୍ସଟ ଟାଇମ୍ ଆଉ ଥରେ ଆସିବୁ, ଆପଣଙ୍କର ଆଶୀର୍ବାଦ ଥିବ ଯଦି। ଆମର ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ